ପବିତ୍ର ଜନରାଜ୍ୟ ଦିବସରେ ସମଗ୍ର ଦେଶରେ ଆନନ୍ଦ ଉଲ୍ଲାସର ପରିବେଶ। ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଅଖ୍ୟାତ ପୁରପଲ୍ଲୀ ଯାଏଁ ସବୁଠି ଉଡ଼ାଯାଉଛି ତ୍ରିରଙ୍ଗା। ଏହି ମହାନ ଜାତୀୟ ପର୍ବରେ ସାମିଲ ହୋଇ ନିଜ ଭାରତୀୟତା ଉପରେ ଗର୍ବ କରନ୍ତି ସବୁ ଭାରତବାସୀ। ଅଙ୍ଗନବାଡି କେନ୍ଦ୍ରର କୁନି କୁନି ପିଲାଙ୍କର ସାଧାରଣତନ୍ତ୍ର ଦିବସ ପାଳନର ଦୃଶ୍ୟ ଥିଲା ନିଆରା। ଅନୁଗୁଳ ଜିଲ୍ଲା ତାଳଚେର ନିକଟସ୍ଥ ବାଲୁଗାଁ ହଟିଂ ଅଙ୍ଗନବାଡି କେନ୍ଦ୍ରରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। କାର୍ଯ୍ୟକ୍ରମ ଅବସରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ପୁଷ୍ପଲତା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅଙ୍ଗନବାଡ଼ିର ମୁଖ୍ୟ ପରିଚାଳିକା ସୌଦାମିନୀ ସାହୁ, ସସ୍ମିତା ବିଶ୍ୱାଳ, ସହାୟିକା ରଜନୀ ସିଂ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ସମାଜସେବୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ 40 ଜଣ ଛାତ୍ରଛାତ୍ରୀ ଯଥାରୀତି ତିରଙ୍ଗା ଉଡ଼ାଇ ପାଳନ କରିଛନ୍ତି ସାଧାରଣତନ୍ତ୍ର ଦିବସ। ଜାତୀୟ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ଗାନ କରାଯାଇ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନୁଗୁଳରୁ ଚିନ୍ମୟୀ ଦାସଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.